ଦାୟିତ୍ୱ ନେଲେ ନୂଆ ପୋଲିସ ଡିଜି ଆରପି ଶର୍ମା। ପୋଲିସ ମୁଖ୍ୟାଳୟରେ ପୂର୍ବତନ ଡିଜିପିଙ୍କଠାରୁ କାର୍ଯ୍ୟଭାର ଗ୍ରହଣ। କହିଲେ, ମାଓ ଦମନ ଓ 3T ଫର୍ମୁଲାକୁ ଦେବେ ଗୁରୁତ୍ୱ। ବ୍ଲକଗ୍ରାଣ୍ଟ ଉଚ୍ଛେଦ ପାଇଁ ରାଜି ହେଲେ ରାଜ୍ୟ ସରକାର। ଶିକ୍ଷକଙ୍କ ସହ ଆଲୋଚନା ପରେ ଚୂଡ଼ାନ୍ତ ପର୍ଯ୍ୟାୟରେ ନିଷ୍ପତ୍ତି। ଖୁବ୍ ଶୀଘ୍ର ଘୋଷଣାର ସମ୍ଭାବନା। ରାଜ୍ୟବ୍ୟାପୀ ଚାଲିଥିବା ରାଜସ୍ୱ ଅମଲା ସଂଘ ଆନ୍ଦୋଳନ ସ୍ଥଗିତ। ସରକାରଙ୍କ ସହ ଆଲୋଚନା ଓ ପ୍ରତିଶ୍ରୁତି ପରେ ସ୍ଥଗିତ ନେଇ ସୂଚନା ଦେଲା ସଂଘ। ମହିଳାଙ୍କୁ ଦୁର୍ବ୍ୟବହାର ଅଭିଯୋଗରେ ବ୍ରହ୍ମଗିରିରେ ଅଭିଯୁକ୍ତଙ୍କୁ ଅଭିନବ ଦଣ୍ଡ। ବାଇକ୍ରେ ବାନ୍ଧି 1.5 କିଲୋମିଟର ଦୌଡ଼ାଇଲେ ଲୋକେ, ଥାନାରେ ଦେଲେ ଜିମା। ଖୁବ୍ ଶୀଘ୍ର କେନ୍ଦ୍ର ମନ୍ତ୍ରିମଣ୍ଡଳ ଅଦଳବଦଳ ସମ୍ଭାବନା। ବିଜେପି ଅଧ୍ୟକ୍ଷ ଅମିତ ଶାହାଙ୍କ ଘରେ ଜେଟଲୀ ଓ ତୋମାରଙ୍କ ସମେତ 8 କେନ୍ଦ୍ରମନ୍ତ୍ରୀଙ୍କ ମନ୍ତ୍ରଣା। ମୁମ୍ବାଇ ଭେଣ୍ଡି ବଜାରରେ ଭୁଶୁଡ଼ି ପଡ଼ିଲା 5 ମହଲା ବିଲ୍ଡିଂ, 10 ମୃତ। ଭଙ୍ଗା କୋଠା ତଳେ ଏବେ ବି 30ରୁ ଅଧିକ ଚାପି ହୋଇଥିବା ଆଶଙ୍କା, ଉଦ୍ଧାର କାର୍ଯ୍ୟ ଜାରି। ଏବଂ ଆଜି ସ୍ୱାୟତ୍ତ ଶାସନ ଦିବସ। ବିଭିନ୍ନ ମହାନଗର ନିଗମ ଅଧୀନରେ ହେଉଛି ବହୁ ନୂଆ ପ୍ରକଳ୍ପର ଶୁଭାରମ୍ଭ। ବ୍ରହ୍ମପୁରରେ ଆୟୋଜିତ ଉତ୍ସବରେ ଯୋଗଦେଲେ ମୁଖ୍ୟମନ୍ତ୍ରୀ।